କର ଆଉ ତୁମ ସ୍ୱାସ୍ଥ୍ୟ ଉତ୍ତମ ବଳ ଦିଅ ପ୍ରଭୁ। ଆଉ ସେ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି ପ୍ରଭୁ। ଯୀଶୁଙ୍କ ନାମରେ ତୁମେ ତାଙ୍କୁ ତୁମରି ଇଚ୍ଛା ମତେ ତୁମେ ବ୍ୟବହାର କର ବାପା। ଯେଉଁ ଉଦ୍ଦେଶ୍ୟ ନେଇ, ଯେଉଁ ପର୍ପଜ ନେଇ ଯାଉଛନ୍ତି, ତାହାକୁ ତୁମେ ସଫଳ କର ବୋଲି ପ୍ରାର୍ଥନା କରୁଛି। ପ୍ରାର୍ଥନା କରୁଛି ବିଶେଷ କରି ତାଙ୍କ ସହଧର୍ମିଣୀଙ୍କ ପାଇଁ। ପ୍ରଭୁ, ତୁମେ ତାଙ୍କୁ ଆଶୀର୍ବାଦ କର। ଛେଳି ମେଣ୍ଢା ପ୍ରଭୁ, ପ୍ରତ୍ୟେକରେ ତୁମେ ଆଶୀର୍ବାଦ କର। ଦାଉଦକୁ, ହାରଣକୁ, ଅବ୍ରାହମକୁ ତଥା ପରିବାର ଚିନ୍ତିକୁ ସମସ୍ତଙ୍କୁ ତୁମ ହସ୍ତରେ ଦେଉଛି। ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବଳ ଦିଅ ପ୍ରଭୁ ଯୀଶୁ ବାପା। ଏ ଗୃହର ଚତୁର୍ଦିଗରେ ତୁମ ରକ୍ତର ବାଡ଼ ବାନ୍ଧ ପ୍ରଭୁ। କୌଣସି ଶତ୍ରୁ, ଶୈତାନ, କୂଟ ଚକ୍ରାନ୍ତ ପ୍ରଭୁ ପରିବାର ମଧ୍ୟରେ ନ ଆସୁ। ନିବେଦନ କରୁଛି ପ୍ରଭୁ, ଜମିବାଡ଼ି ପାଣି ଯେ ଭିଟା ଟଣା ହେଉଛନ୍ତି, ଯୀଶୁଙ୍କ ନାମରେ ତାକୁ ନିୟନ୍ତ୍ରଣ କର। କୌଣସି ମତେ କୌଣସି ଭାବରେ ପ୍ରଭୁ ହଁ ପିତା ଟଣା ଓଟରା ନ ହେବେ, ଏଥିପାଇଁ ତୁମେ ଦୟା କର। ଆଦର, ସମ୍ମାନ, ମହିମା, ଗୌରବ ତୁମକୁ ଦେଉଛି ପିତା। ମୋ ଚଚରାଭଟାରୁ ମୋ ଦିଦି ଆସିଛନ୍ତି, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଆଉ ଦୀପୁକୁ ଆଉ ପ୍ରଭୁ ଦାଦାଙ୍କୁ ତୁମ ହସ୍ତରେ ଅର୍ପଣ କରୁଛି। ସମସ୍ତଙ୍କୁ ତୁମରି ଅନୁଗ୍ରହ ତୁମେ ଆଶୀର୍ବାଦ କର ପ୍ରଭୁ। ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବଳ ଦିଅ। ସମସ୍ତ ଗୌରବ ସମ୍ଭ୍ରମ ତୁମେ ପାଅ। ମୋର ପରିବାର ତଥା ମୋର ସମସ୍ତ ପ୍ରଭୁ ଜ୍ଞାତି କୁଟୁମ୍ବ, ଆମେ ଯେତେ ବି ଅଛୁ, ମଣ୍ଡଳୀର ପ୍ରତ୍ୟେକ ସଦସ୍ୟମାନଙ୍କୁ ମଧ୍ୟ ତୁମ ହସ୍ତରେ ଦେଉଛି ପିତା। ନାମ ନାମ ଧରି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତି ସପ୍ତାହରେ ପ୍ରଭୁ ଉତ୍ତମ ଭାବରେ ବାକ୍ୟରେ ଲୋକଙ୍କର ଆଦର ସମ୍ମାନର ସହିତ ପ୍ରଭୁ ସମସ୍ତେ ଏକତ୍ରିତ ହୋଇ ତୁମ ନିକଟରେ ପ୍ରାର୍ଥନା କରିବେ। ପ୍ରାର୍ଥନାମୟ ଜୀବନ କାଟିବା ପାଇଁ ତୁମେ ସୁଯୋଗ ଦିଅ। ମୁଁ ଯାଉଛି ଗୋଆ, ମୋ ଯିବା ପଥରେ ଆଉ ଦିନ ରହିବାରେ ପ୍ରଭୁ ପ୍ରତ୍ୟେକ ତୁମେ ମୋତେ ଆଶୀର୍ବାଦ କର। ମୋ ଚଳା ପଥରେ ତୁମେ ଆଶୀର୍ବାଦ କର। ତୁମ ଜ୍ଞାନ ବୁଦ୍ଧିରେ ମୋତେ ପୂର୍ଣ୍ଣ କର। ତୁମରି ଗୌରବାର୍ଥେ ତୁମେ ବ୍ୟବହାର କର ପ୍ରଭୁ। ହଁ ପିତା, ନବରଙ୍ଗପୁରରେ ମଣ୍ଡଳୀ ଗୃହ ନିର୍ମାଣ ଚାଲିଛି ପ୍ରଭୁ, ସେଥିରେ ମଧ୍ୟ ତୁମେ ଆଶୀର୍ବାଦ କର ପିତା, ଯଦ୍ୱାରା କି ପ୍ରଭୁ ମଣ୍ଡଳୀ ଗୃହ ଉତ୍ତମ ଭାବରେ ନିର୍ମାଣିତ ହୋଇ ପ୍ରଭୁ ତୁମ ଧନ୍ୟବାଦ କରିବେ। ଯୋଉ ଯୋଉ ଜାଗାରେ ପ୍ରଭୁ ତୁମର ସେବା ଚାଲିଛି, ପ୍ରତ୍ୟେକ ଜାଗାକୁ ପ୍ରଭୁ ତୁମେ ସ୍ପର୍ଶ କର ଆଉ ତୁମର ମହିମା ପାଇଁ ବ୍ୟବହାର କର। ମୋର ଦୁଇ ପୁତ୍ରଙ୍କୁ ତୁମେ ଆଶୀର୍ବାଦ କର, ନେମତିକୁ ଆଉ ଆଶୀର୍ବାଦ କର ପ୍ରଭୁ। ମୋର ସ୍ତ୍ରୀକୁ ତଥା ମାର୍ଥାକୁ ତୁମେ ଆଶୀର୍ବାଦ କର ପ୍ରଭୁ। ମୋ ଦିଦିକୁ, ଦିଲୀପକୁ, ସଦ୍ରକୁ, ସିଓନକୁ, ସଙ୍ଗୀତା, ଯେତେ ପ୍ରଭୁ ଯୁକ୍ତାକୁ, ପ୍ରତ୍ୟେକ ପରିବାରକୁ ତୁମ ହସ୍ତରେ ଦେଉଛି। ସମସ୍ତଙ୍କୁ ନିରୂପିତ ଭାବରେ ତୁମେ ଗ୍ରହଣ କର। ସାମନ୍ତଙ୍କୁ ତୁମ ହସ୍ତରେ ଦେଉଛି ପ୍ରଭୁ, ତାକୁ ତୁମେ ଆଶୀର୍ବାଦ କର, ନିୟନ୍ତ୍ରଣ କର, ବୁଦ୍ଧି ଜ୍ଞାନରେ ପୂର୍ଣ୍ଣ କର ଆଉ ତୁମର ମହିମା ପାଇଁ ବ୍ୟବହାର କର। ଆଦର, ସମ୍ମାନ, ମହିମା, ଗୌରବ ତୁମକୁ ଦେଇ, ଜେସୁକୁ ମଧ୍ୟ ତୁମ ହସ୍ତରେ ଦେଇ, ଜେଲିନକୁ ତୁମ ହସ୍ତରେ ଦେଇ, ପରିବାରକୁ ସୁଖୀ ରଖ, ଉତ୍ତମ ସ୍ୱାସ୍ଥ୍ୟ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ମୋ ଆଗରେ ଥିବା ପାଣିକୁ ତୁମ ହସ୍ତରେ ଅର୍ପଣ କରୁଛି ପିତା। ଏ ପାଣିକୁ ମଧ୍ୟ ତୁମେ ଛୁଅ, ଶୁଚି କର, ପବିତ୍ର କର। ପାଣି ଛିଞ୍ଚାଯିବ। ଏ ଗୃହରେ କୌଣସି ମନ୍ଦ ଶକ୍ତି ବା କୌଣସି କୂଟ ଚକ୍ରାନ୍ତର ଶକ୍ତି ପ୍ରଭୁ ଗୃହରେ ପ୍ରବେଶ ନ କରୁ, ଏଥିପାଇଁ ଦୟା କର ଯୀଶୁଙ୍କ ନାମରେ, ଆମେନ୍।
ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କିଅବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ।
Praise the Lord. ଧନ୍ୟବାଦ। ଆଉ ବର୍ତ୍ତମାନ ମୁଁ ଯାଉଛି ଗୋଆ ଅଭିମୁଖେ। ଆଉ 55 ଦିନର ଯାତ୍ରାର ଅନେକ ପାଳକ ମହାଶୟମାନେ ଆସିବେ ବିଭିନ୍ନ ପ୍ରାନ୍ତରୁ। ସେମାନଙ୍କ ମଧ୍ୟରେ ରହି ଯେପରି ଉତ୍ତମ ଶିକ୍ଷା ଦୀକ୍ଷାରେ ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁ ଯେପରି ମୋତେ ସାହାଯ୍ୟ କରିବେ, ସେ ନିମନ୍ତେ ପ୍ରାର୍ଥନା କରନ୍ତୁ। ମଣ୍ଡଳୀର ତତ୍ତ୍ୱାବଧାନ କରନ୍ତୁ। ଯେଉଁମାନେ ଆସିବେ ସେମାନଙ୍କୁ ଭଲ ଭାବରେ ପ୍ରେମରେ ସେମାନଙ୍କ ସହିତ କଥାବାର୍ତ୍ତା କରିବା, ଆଉ ଯଦି ହେଇପାରୁଛି ବୋଲେ ସମ୍ଭବ ହେଲେ ସେମାନଙ୍କର ଘରେ ଯାଇକରି ବି ପ୍ରାର୍ଥନା କରି ଟିକେ ବୁଲିକରି ଆସିବା। ଆଉ ବିଶେଷ କରି ଘଣ୍ଟୁଗୁଡ଼ା ମେହେର ପରିବାର ମାନେ, ହାତୀବନ୍ଧା, ବରଗାଁ, ଚିନାପାଲି ଯେଉଁମାନେ ଆସୁଛନ୍, ସେମାନଙ୍କର ଲାଗି ଯାଇକରି ବି ପ୍ରାର୍ଥନା କରବାଟା ଟିକେ ଟିକେ ମଝି ମଝିରେ। ଆଉ ମୁଁ ବିଶେଷ ଅନୁରୋଧ କରୁଛି ଅବେଦକେ ଲିଡ଼ିଂରେ, ବାକ୍ୟ ଦେବାରେ, ପ୍ରତ୍ୟେକ କ୍ଷେତ୍ରରେ ଯେପରି ପ୍ରଭୁ ତାକୁ ଆଶୀର୍ବାଦ କରିବେ। ବଡ଼ ଭାଇ ଏବେ ନାହିଁ, ସେ ଯାଇଛନ୍ତି, କିନ୍ତୁ ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ 8 ସପ୍ତାହ ଧରି ଭଲ ଭାବରେ ପ୍ରଭୁଙ୍କ ସେବାରେ ଲାଗି ରହ। ପ୍ରତିଦିନ ଗୀତଗାନ ଆଉ ଧାନ ବୁଣିବାର ସମୟ ଆସୁଛି। ବିଶେଷ କରି ଦିଲୀପ ପାଇଁ ମୁଁ ପ୍ରାର୍ଥନା କରୁଛି। ସବୁବେଳେ ମୋର ଭଞ୍ଜା ଯାତାୟାତରେ ଯିବା ଆସିବାରେ ଗାଡ଼ି ମଟର ଯାଉଛି, ତାକୁ ନିୟନ୍ତ୍ରଣ କର, ତା ପାଇଁ ପ୍ରାର୍ଥନା କର। ତାଙ୍କ ପରିବାରରେ ମୋ ନାତି ଖରା ଦାଉରୁ ବହୁତ ବର୍ଷା ପାଣି ଆସିବା ଏବେ ଜୁନ ଜୁଲାଇରେ, ଅଗଷ୍ଟ ମାସର 8 ତାରିଖରେ ମୁଁ ସେଥିରୁ ବାହାରିବି ଆଉ ଯେମିତି ଯେ ଭଲ ଭାବରେ ଆସିପାରିବି। ପ୍ରତ୍ୟେକ ପରିବାର ସୁଖୀରେ ପ୍ରାର୍ଥନାରେ ଜୀବନ କାଟନ୍ତୁ। ଯଦି ଟିକେ କହିବ ଯେନ୍ତା ଯେ ଇଆଡ଼େ ସିଆଡ଼େ ସେ ନେଇଯିବେ, ଲୋକ ସାମ୍ନା ନେଇ ହେବେ ଆଉ ସବୁ ପରିବାର ଖୁସିରେ ରୁହ, ପ୍ରାର୍ଥନା କର। ଆଉ ତା ପିଲାମାନଙ୍କ ଟିକେ ବହୁତ ଯତ୍ନ ନେବ। ଶୈତାନ ବାବୁ କହୁଥିଲା ହସୁଛେ ବୋଲେ, ମୁଁ ଯେତେବେଳେ ବାହାରୁଛେଁ ସବୁ ମୁଢ଼ି ମାନେ ଦେଖି ଦେଖିକି ହସୁଛନ୍, କିନ୍ତୁ ଶୈତାନ ଯେମିତି ଯେ କୌଣସି ମତେ ନେଇ ହସିବା। ସବୁବେଳେ ଶୈତାନ ଆମର ପରିବାରରୁ ଦୂରେ ଥିବା, ଏଥି ନିମନ୍ତେ ବିଶେଷ ପ୍ରାର୍ଥନା କର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁ ଯୀଶୁ, ତୁମ ଧନ୍ୟବାଦ କରୁଛି। ତୁମର ବାକ୍ୟ ଅନୁସାରେ ମୁଁ ନିବେଦନ କରୁଛି ପ୍ରଭୁ, ତୁମର ବାକ୍ୟରେ ଲେଖାଯାଇଛି, ସଦାପ୍ରଭୁ ତୁମକୁ ଆବରିବେ, ସଦାପ୍ରଭୁ କୌଣସି ମାରି ତୁମକୁ ଆସିବାକୁ ଦେବେ ନାହିଁ। ମୁଁ ନିବେଦନ କରୁଛି ପ୍ରଭୁ, ତୁମର ବାକ୍ୟ ଅନୁସାରେ ମୋ ଗୃହର, ମୋ ଭଉଣୀ ଗୃହର, ମୋ ଦାଦା ଭାଇ ଭଉଣୀଙ୍କ ଗୃହର, ପୁଅର ଗୃହର, ପ୍ରତ୍ୟେକ ଗୃହରେ ତୁମର ଆଶୀର୍ବାଦ କର ପ୍ରଭୁ। କୌଣସି ଶତ୍ରୁ, ଶୈତାନ, କୂଟ ଚକ୍ରାନ୍ତ ପ୍ରଭୁ ଏ ପରିବାର ମଧ୍ୟରେ ନ ଆସୁ। ଗାଡ଼ିକୁ ବିଶେଷ ନିବେଦନ କରୁଛି ପ୍ରଭୁ, ସଦ୍ରକ, ଆମୋସ, ଅଭିଷେକ ପ୍ରଭୁ ମାନେ ଗାଡ଼ି ଚଲାଇବେ। ଗାଡ଼ିର ଚାଳକ ପାଳକ ତୁମେ ହେବ, ଉତ୍ତମ ଗାଡ଼ିର ରକ୍ଷକ ତୁମେ ହେବ। ଗାଡ଼ିର ପ୍ରତ୍ୟେକ ଚାରିଟା ଚକାକୁ ପ୍ରଭୁ ବସିଥିବା ପ୍ରତ୍ୟେକ ଲୋକଙ୍କୁ ତୁମ ହସ୍ତରେ ଦେଉଛି। ଉତ୍ତମ ଭାବରେ ଗାଡ଼ିର ଓ ପ୍ରଭୁ ଦେଖଭାଲ ତୁମେ କର ପ୍ରଭୁ। ଯେନ୍ ଆଡ଼େ ଗଲେ ବି ମୋର ଭଞ୍ଜା ତଥା ମୋର ପୁଅ ଝିଅମାନେ କୌଣସି ଅସୁବିଧା ନ ହବ, ପରିବାର ସୁଖୀରେ ରୁହନ୍ତୁ। ବିଶେଷ ମୁଁ ନିବେଦନ କରୁଛି ପ୍ରିନ୍ସ ପାଇଁ ପ୍ରଭୁ, ତୁମେ ଦୟାକରି ମୋ ନାତିର ଓ ପ୍ରଭୁ ହୃଦୟକୁ ତୁମର ହସ୍ତରେ ଦେଉଛି, ତାର ମନ ଆତ୍ମା ଶରୀରକୁ ତୁମ ହସ୍ତରେ ଦେଉଛି ପିତା। ଗୋଡ଼ ହାତକୁ ତୁମେ ସ୍ପର୍ଶ କର ପ୍ରଭୁ, ଚଳା ପ୍ରଭୁ, କଥା କହିବା ପାଇଁ ଶକ୍ତି ଦିଅ ପ୍ରଭୁ। ଯେମିକୁ ତୁମ ହସ୍ତରେ ଦେଉଛି, ଆଶୀର୍ବାଦ କର। ପ୍ରାର୍ଥନା କରୁଛି ପିତା, ବିଶେଷ କରି ଝିଅ ପାଇଁ, ଜରିନ ପାଇଁ, ଆରିଫ ପାଇଁ, ଏମାନଙ୍କୁ ତୁମ ଆଶୀର୍ବାଦ କର। ମୋ ନାତେନ ପ୍ରଭୁ ଆସିছে ଦେବକରୁ, ମୋ ନାତେନକୁ ତୁମ ଆଶୀର୍ବାଦ କର, ତା ଜୀବନ ଅବସ୍ଥାକୁ କୌଣସି ଲୋକ ତୁଚ୍ଛ ନ କରନ୍ତୁ। ମୋ ଭାଞ୍ଜି ଘରକେ ଯାଇଛି ପ୍ରଭୁ, ହଁ ଶେଦ୍ରକ, ତାଙ୍କୁ ମଧ୍ୟ ତୁମ ଆଶୀର୍ବାଦ କର। ତାର ଓ ପ୍ରଭୁ ପୁତ୍ରାର ଯେନ୍ କେସ୍ ପତ୍ର ଅଛି ସମାଧାନ କର ପ୍ରଭୁ। ସମସ୍ତ ଆଦର, ସମ୍ମାନ, ମହିମା, ଗୌରବ ତୁମକୁ ଦେଇ ମୋ ପରିବାରକୁ ତୁମ ହସ୍ତରେ ଅର୍ପଣ କରି ଧାନ ବୁଣାର ପ୍ରତ୍ୟେକ କାର୍ଯ୍ୟରେ ତୁମେ ତାଙ୍କୁ ଆଶୀର୍ବାଦ କର। ମୋ ଗୃହ ପ୍ରଭୁ ଅନେକ ଅସୁବିଧା ଅଛି, ତୁମେ ଜାଣିଛ। ବିଶେଷ କରି ମାତାକୁ ତୁମ ହସ୍ତରେ ଦେଉଛି, ତାକୁ ତୁମେ ଛୁଇଁ ଦିଅ, ତାର ଗୋଡ଼ ହାତଟା ବନ୍ଦ ହଉ। ନିୟମିତ ତୁମେ ଆଶୀର୍ବାଦ କର, ଉତ୍ତମ ଉତ୍ତମ ସ୍ୱସ୍ଥ, ଉତ୍ତମ ହୃଷ୍ଟପୁଷ୍ଟ ଶରୀର ଦିଅ ପିତା। ତା ଉତ୍କୃଷ୍ଟତା ସମସ୍ତ ପରିବାରଙ୍କୁ ତୁମ ହସ୍ତରେ ଦେଇ, ଅବ୍ରାହମ ବାହାରେ ଅଛି, ତାକୁ ମଧ୍ୟ ହସ୍ତରେ ଦେଇ, ହଁ ପ୍ରଭୁ, ଦିଲୀପ ଆର ଅବ୍ରାହମ ଯେ ପ୍ରଭୁ ସେମାନେ କାର୍ଯ୍ୟରତ ଅଛନ୍ତି, ତାଙ୍କର କାର୍ଯ୍ୟରେ ତୁମେ ଆଶୀର୍ବାଦ କର ବୋଲି ସମସ୍ତ ମହିମା ଗୌରବ ତୁମକୁ ଦେଇ ମୋ ଯାତ୍ରାକୁ ତୁମେ ସଫଳ କର ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।